ନମସ୍କାର ଦର୍ଶକ ବନ୍ଧୁ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି, ସମସ୍ୟା ଘେରରେ ରାଇରଙ୍ଗପୁର ମୁଖ୍ୟ ବସ୍ଷ୍ଟାଣ୍ଡ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ମୁଖ୍ୟ ବସ୍ଷ୍ଟାଣ୍ଡ ଖାଲଖମାରେ ଭର୍ତ୍ତି। ସ୍ଥାନୀୟ ଲୋକେ ଓ ଡ୍ରାଇଭର ଭାଇମାନେ ଅଶାନ୍ତି ପ୍ରକଟ କରିଛନ୍ତି। ବିଶେଷ କରି ବର୍ଷା ଦିନେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଖାଲି ଏତିକି ନୁହେଁ, ଯାତ୍ରୀମାନେ ମାର୍କେଟ କମ୍ପ୍ଲେକ୍ସ ପାଖରେ ବସୁଛନ୍ତି, ଯାହା ବସିବା ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ଯାତ୍ରୀମାନେ ବସିବା ପାଇଁ ପ୍ରତୀକ୍ଷାଳୟର ନିହାତି ଆବଶ୍ୟକ ରହିଛି। ଏଠାରେ ଏଲସିଡି ସୂଚନା ଫଳକଟି ଦୀର୍ଘ ଦିନ ହେବ ବନ୍ଦ ହୋଇ ରହିଛି। ଏହା କାର୍ଯ୍ୟକ୍ଷମ ହେବା ଦରକାର। ଏସବୁ ସମସ୍ୟାକୁ ନେଇ ସମସ୍ତ ଯାତ୍ରୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଆମ ପ୍ରତିନିଧି ଏ ସମ୍ପର୍କରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଏହା ଓଡ଼ିଶା ରାଜ୍ୟ ରାସ୍ତା ଓ ପରିବହନ କୋଅପରେସନ ଅଧୀନକୁ ହସ୍ତାନ୍ତର ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଏଠାରେ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ପୁଣି କହିଛନ୍ତି, ଫଣ୍ଡ ଅଭାବରୁ ବସ୍ଷ୍ଟାଣ୍ଡ ପରିସର ଖାଲଢିପକୁ ସୁନ୍ଦର କରି ହେଉନାହିଁ। ଫଣ୍ଡ ଆସିଲେ କାମ ହେବ। ଏହି ବସ୍ଷ୍ଟାଣ୍ଡକୁ ସୁଧାରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍। ବର୍ତ୍ତମାନ ପାଇଁ ଖବରଟି ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।